ଧର୍ମଘଟ। ଆରେ ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। आज का नारी नारी नहीं चिंगारी है। आज की नारी नारी नहीं चिंगारी है। आज की नारी नारी नहीं चिंगारी है। ଆମ ପେଟରେ ଯେ ମାରିବ ଲାତ, ଭାଙ୍ଗିଦେବୁ ତାର ଗୋଡ଼ ହାତ। ଆମ ପେଟରେ ଯେ ମାରିବ ଲାତ, ଭାଙ୍ଗିଦେବୁ ତାର ଗୋଡ଼ ହାତ। ଆମ ପେଟରେ ଯେ ମାରିବ ଲାତ, ଭାଙ୍ଗିଦେବୁ ତାର ଗୋଡ଼ ହାତ। ଏ ଲଢ଼େଇ ଚାଲିଛି ରେ ଚାଲିବ। ଏ ଲଢ଼େଇ ଚାଲିଛି ରେ ଚାଲିବ। ଏ ଲଢ଼େଇ ଚାଲିଛି ରେ ଚାଲିବ। ରିଷ୍ଟ୍ରକ୍ଚରିଂ ବନ୍ଦ ହେବା ଆମର ଦାବି। ଆମର ଦାବି, ନିଜ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ରାଜି ରାସ୍ତାରେ ଲଢ଼େଇ ହବ। ଆରେ ବିଧାନସଭା ଭିତରେ ଲଢ଼େଇ ହବ। ଆରେ ରାଜରାସ୍ତାରେ ଲଢ଼େଇ ହବ। ଆରେ ତୁମର ଆମର ଲଢ଼େଇ ହବ। ଆରେ ରକ୍ତପାତର ଲଢ଼େଇ ହବ। ସରକାର, ତମେ ଆମର ଲାଠି ଗୁଲିକୁ ଡରିବ ନାହିଁ। ସରକାର, ଆମେ ତୁମର ଲାଠି ଗୁଲିକୁ ଡରିବୁ ନାହିଁ। ସରକାର, ଆମେ ତୁମର ଲାଠି ଗୁଲିକୁ ଡରିବୁ ନାହିଁ। ଇନକଲାବ ଜିନ୍ଦାବାଦ। ଆରେ ଭଗତ ସିଂ ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଆରେ ଭଗତ ସିଂ ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଏ ଲଢ଼େଇ ଚାଲିଛି ରେ ଚାଲିବ। ଏ ଲଢ଼େଇ ଚାଲିଛି ରେ ଚାଲିବ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଏଇଟା ତାର ଭାଇ ଆଖଡ଼ା ହେଲା, ଅସଲ ଲଢ଼େଇ ବାକି ରହିଲା। ଜାନ ଯାଉ ଯାଉ, ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ଆରେ ଜାନ ଯାଉ ଯାଉ, ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଏଇଟା ତାର ଭାଇ ଆଖଡ଼ା ହେଲା, ଅସଲ ଲଢ଼େଇ ବାକି ରହିଲା। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆରେ ଭଗତ ସିଂ ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ରେଣ୍ଡୁ ମାଝି ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ।
ପ୍ରଥମ ନାଁ ହେଉଛି କାମିନୀ ନାୟକ। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ନୟାଗଡ଼ ବ୍ଲକରୁ ଆସିଛି। ଗୋଟେ ଦୁଃଖଦ ଖବର ମଧ୍ୟ, ଆସନ୍ତାକାଲି, ଗତକାଲି ମୋର ଗୋଟେ ଇସି ମା ମଧ୍ୟ ଏଇଥିରେ ଜୀବନ ହାରିଦେଲା। ସେ ଆସୁଥିଲା ବାଇକ୍, ଗାଡ଼ି ଆକ୍ସିଡେଣ୍ଟ ତାର ହେଇଗଲା, ସେ ସ୍ପଟ୍ ଡେଥ୍ ହେଇଗଲା। ସରକାରଙ୍କୁ କ'ଣ କିଛି ଶୁଭୁନି? ତାଙ୍କୁ କିଛି ଦିଶୁନି? ଦିନ ଥିଲା ଏଇ ମା ମାନଙ୍କ ପାଖକୁ ତମେ ଯାଉଥିଲ, ଆଜି ତମ ପାଖକୁ। ସେତେବେଳେ ଥିଲା ତମେ ଘର ଘର ବୁଲୁଥିଲ, ଆଜି ଶହ ଶହ ଲକ୍ଷ ଲକ୍ଷ ମା ଆସିକି ତମ ପାଖରେ ବସୁଛନ୍ତି, ତମ ସତରେ କିଛି ଦିଶୁନି? ଏତେ ପଥର ଆପଣ କେମିତି ହେଇଛନ୍ତି? ଦୁଇ ଦୁଇଟା ଭଉଣୀଙ୍କର ଆମର ଜୀବନ ଚାଲିଗଲା, ତାପରେ ବି ଆପଣ ପଥର। ଏ ଭାଇ, ସେ ଗାଦି ଛାଡ଼ିକି ଆସିକି ପ୍ରଥମେ ମଣିଷତ୍ୱ ଦେଖାଅ, ସେ ଭଉଣୀର ପରିବାରକୁ ଟିକେ ଭେଟ, କି ମା ମାନଙ୍କ ପାଖରେ ଆସି ଟିକେ ସାନ୍ତ୍ୱନା ଦିଅ। ଆପଣଙ୍କୁ ରାଜଗାଦିରେ ବସେଇକି ଆମେ ଏଇ ଅବସ୍ଥା ଭୋଗ କରୁଛୁ। ଏଇଥିପାଇଁ ଆମେ ପରିବର୍ତ୍ତନ କରିଥିଲୁ। ଆମେ ଆପଣଙ୍କୁ ପରିବର୍ତ୍ତନ କଲୁ, ଆପଣ ଆମକୁ ପରିବର୍ତ୍ତନ କରିବାକୁ ଗୋଟେ ଚଲେଇଛନ୍ତି, ଫାକ୍ସ ଚଲେଇଛନ୍ତି। କ'ଣ ପାଇଁ ଆପଣ ପରିବର୍ତ୍ତନ କରିବେ ମୋତେ କୁହନ୍ତୁ। ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରଥମେ ତାକୁ ପାଳନ କରନ୍ତୁ। ସେଇଟା ପାଳନ କରିସାରିକି ଆପଣ ପରିବର୍ତ୍ତନ କରନ୍ତୁ। ଆପଣ ତା ତ କରିପାରିଲେନି। ଯେଉଁ SHG ମା ମାନଙ୍କୁ ଆମର କହିଛନ୍ତି 1000 ଟଙ୍କା ଲେଖେ ଭତ୍ତା ଦେବାକୁ, ସେଇଟା ଆଜି ପର୍ଯ୍ୟନ୍ତ ଆପଣ ଦେଲେଣି? ଦୟା କରିକି ମ୍ୟାଡ଼ାମ ଟିକେ ଏଇଟାର ଆନ୍ସର ରଖିବେ, ଆଜି ଯାଏଁ କାହିଁକି ଦେଇପାରିଲେନି? SHG ମା ମାନଙ୍କୁ 1000 ଟଙ୍କା ଲେଖେ ପ୍ରତି ମାସରେ ଭତ୍ତା ଦେବାକୁ କହିଥିଲେ, ଆଜି ଯାଏଁ କାହିଁକି ଦେଇପାରିଲେନି? ଏଇଟା ଯଦି ଆପଣ ଦେଖୁଛନ୍ତି, ଦୟା କରିକି ଆନ୍ସର ରଖିବେ। ଏଇଟା ମୁଁ ନୁହଁ, ସମଗ୍ର ଓଡ଼ିଶାର SHG ମା ମାନେ ପଚାରୁଛନ୍ତି, 70 ଲକ୍ଷ ମହିଳା ପଚାରୁଛନ୍ତି, ଦୟା କରିକି ଆନ୍ସର ରଖିବେ। ଆଉ ଆପଣ କାଲି ଯୋଉ ଗୋଟେ ନ୍ୟୁଜରେ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, ନ୍ୟୁଜଟା ଛାଡ଼ିଛନ୍ତି, ଆପଣ ସେ ନ୍ୟୁଜଟା ଯୋଉ ଛାଡ଼ିଛନ୍ତି ମାନେ କ'ଣ? ଆପଣ ଜଣେ ଉପମୁଖ୍ୟମନ୍ତ୍ରୀଟି, ଆପଣ ଗାଇଡଲାଇନ୍ କ'ଣ ବାହାର କରିଛନ୍ତି, ନ୍ୟୁଜ୍ କ'ଣ ଦଉଛନ୍ତି, ଟିକେ ଭାବିକି ଦିଅନ୍ତୁ। ଯଦି ଆପଣ କହୁଛନ୍ତି ଆମେ ନିର୍ବାଚିତ, ଆମେ ବି ତ ନିର୍ବାଚିତ ନା, ଆପଣ ନିର୍ବାଚିତ, ଆମେ ବି ନିର୍ବାଚିତ। ଆପଣ 5 ବର୍ଷ ପରେ ରିଷ୍ଟ୍ରକ୍ଚରିଂ ହେଇଯିବେ, ଆମେ 2 ବର୍ଷ ପରେ ରିଷ୍ଟ୍ରକ୍ଚରିଂ ହେଇଯିବୁ, ଦି ଜଣ ଯାକ ସେମ୍ ଜାଗାକୁ ଗଲେ। ଆଚ୍ଛା, 5 ବର୍ଷ ପରେ ଆପଣ ଯେତେବେଳେ ବଦଳିବେ, ଆପଣ ଘରେ ବସିକି କାହିଁକି ଭତ୍ତା ପାଇବେ? ମା ମାନେ କାହିଁକି ଭତ୍ତା ପାଇବେନି?
70ରୁ 7ରୁ 70 ହେଲୁ, 70ରୁ 700 ହେଲୁ, 700ରୁ 70 ଲକ୍ଷ ହେଲୁ, ଆଉ କେତେ ହେଇଥାନ୍ତୁ? କ'ଣ ଆମେ ସକ୍ସେସ୍ କରେଇନୁ? କ'ଣ ପାଇଁ ଆପଣ ରିଷ୍ଟ୍ରକ୍ଚରିଂ କରୁଛନ୍ତି? ଦୟା କରିକି ଏହାର ଆନ୍ସର ରଖନ୍ତୁ। ଆଉ ଯଦି ମଣିଷତ୍ୱ ଅଛି, ଦୟା କରିକି ଧାରଣା ସ୍ଥଳକୁ ଆସନ୍ତୁ। ଏଇ ଯୋଉ ଖରାରେ ଆଜି ମା ମାନେ ସିଝୁଛନ୍ତି ନା, ଆପଣ 5 ମିନିଟ୍ ବସିକି ଦେଖାନ୍ତୁ, ତାହେଲେ ଆମେ କହିବୁ, ତାହେଲେ ଆପଣ ଆମକୁ ଆନ୍ସର କହିବେ। ତ ଦୟାକରି ହାତ ଯୋଡ଼ିକି ବି ବିନମ୍ର ଅନୁରୋଧ କରୁଛୁ, ଯୋଉ ଦି ଜଣ ମାଙ୍କର ଆଜି ଜୀବନ ଯାଇଛି ନା, ତାଙ୍କର ସମ୍ମାନ ରଖନ୍ତୁ, ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ। ନ୍ୟାୟ ଭିକ୍ଷା ମାଗୁଛନ୍ତି ଆଜି।
ସରକାର କାହିଁକି ଶୁଣୁନାହାନ୍ତି, ସେ ତ ସରକାର ଉତ୍ତର ଦେବେ, ମୁଁ ତ ସରକାରଙ୍କ ଉତ୍ତର ଦେଇପାରିବିନି। କିନ୍ତୁ ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଗତକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଲେ, ଆମେ ଦୁଃଖ ପ୍ରକାଶ କରୁଛୁ। ଓଡ଼ିଶାର 70 ଲକ୍ଷ ମିଶନ ଶକ୍ତି ମହିଳାଙ୍କ ପକ୍ଷରୁ ଦୁଃଖ ପ୍ରକାଶ କରୁଛୁ ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରାର୍ଥନା ମଧ୍ୟ କରୁଛୁ। ଆମେ କାହିଁକି ଏକଥା କହୁଛୁ? ଏ ଯେଉଁ ଇସି ମେମ୍ବରମାନେ, ଇଏ ତ ଗୋଟେ ନେତୃତ୍ୱ ଏମାନେ ନେଉଛନ୍ତି, ଏମାନେ ତାଙ୍କ ନିଜ ନେତାମାନଙ୍କୁ ବି ଅସ୍ୱୀକାର କରୁଛନ୍ତି। ବାଜପେୟୀ ମହୋଦୟ ଆରମ୍ଭ କରିଥିଲେ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା। ସିଏ ଆରମ୍ଭ କରାଇଥିଲେ 2002 ମସିହାରେ, ହେଉଛି ତାଙ୍କର ଯେତେବେଳେ ମିଲେଜୁଲେ ସରକାର ଥିଲା, ସେତେବେଳେ ଆରମ୍ଭ କରାଇଥିଲେ ଇସି ପ୍ରକ୍ରିୟା, ବ୍ଲକ ଲେଭେଲ ଫେଡେରେସନ୍। ସେଥିରେ ରିଷ୍ଟ୍ରକ୍ଚରିଂ କଥା ନଥିଲା। ରିଷ୍ଟ୍ରକ୍ଚରିଂ କଥା ଆସିଲା କେବେ? 2008 ମସିହା ଠାରୁ। ସେତେବେଳେ ଇସି ଭଉଣୀମାନଙ୍କୁ ଏସ୍ଏଚ୍ଜି ଗଠନ କରିବା ଦାୟିତ୍ୱ ନଥିଲା। ୟାଙ୍କର କାମ ଥିଲା ଗ୍ରେଡେସନ୍ କରିବା, ଏସ୍ଏଚ୍ଜି ମାନଙ୍କୁ ଗ୍ରେଡେସନ୍ କରିକି ତାଙ୍କୁ ବ୍ୟାଙ୍କ ସହାୟତା ଦେବେ। କିନ୍ତୁ 8 ମସିହା ଠାରୁ ୟାଙ୍କୁ ଦାୟିତ୍ୱ ଦିଆହେଲା। ଆଗରୁ ଯେଉଁଟା ଇଏ ଅଙ୍ଗନବାଡ଼ି କର୍ମୀମାନେ ଓମେନ୍ ଏସ୍ଏଚ୍ଜି ଗଠନ କରୁଥିଲେ 2002ରୁ 2008 ପର୍ଯ୍ୟନ୍ତ, ତାପରେ ଦାୟିତ୍ୱ ଦିଆହେଲା ଇସି ଭଉଣୀମାନଙ୍କୁ, ଇଏ ହେଉଛି ଓମେନ୍ ଏସ୍ଏଚ୍ଜି ଗଠନ କରିବେ, ମହିଳାମାନଙ୍କୁ ଘରକୁ ଘର ଯାଇକି ସଂଗଠିତ କରିବେ, ଏସ୍ଏଚ୍ଜି ଗଠନ କରିବେ, ତାଙ୍କ ସଞ୍ଚୟ ବୃଦ୍ଧି କରିବେ, ସଞ୍ଚୟ ବୃଦ୍ଧି କରାଇଲା ପରେ ବ୍ୟାଙ୍କ ପାଖରେ ନେଇକି ପହଞ୍ଚେଇକି ତାଙ୍କୁ ଋଣ ସହାୟତା ଦେବେ, ତାଙ୍କ ବ୍ୟବସାୟ ବୃତ୍ତି ବୃଦ୍ଧି କରିବେ, ତାର ତଦାରଖ କରିବେ, ପ୍ଲସ୍ ଋଣ କିସ୍ତି ସୁଝିଲେ କି ନାହିଁ ତାକୁ ତଦାରଖ କରିବା, ଋଣ ସୁଝି ସାରିଲା ପରେ ପୁଣି ରିଫାଇନାନ୍ସିଂ କରିବା। ଏଇ ଯେଉଁ ସ୍କିମ୍, ଏନ୍ଆର୍ଏଲ୍ଏମ୍ର ସ୍କିମ୍ର ମୁଖ୍ୟ କାମ, ଏ କାମ କରିବା ଲୋକ କିଏ? ଏ କାମ କରିବା ଲୋକ ହେଉଛନ୍ତି ଇସି। ତେଣୁ ଏ ସ୍କିମ୍ର ୱାର୍କର ହେଉଛନ୍ତି ଇସି ମାନେ। ୟାଙ୍କୁ ଆପଣ କହିଦେବେ କ'ଣ ନା ମାନେ ନିର୍ବାଚିତ, ୟା ପାଇଁ କେଉଁ ନିର୍ବାଚନ କମିଶନ ଅଛି କି? ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତ ନିର୍ବାଚନ କମିଶନ ଅଛି, କୋଅପରେଟିଭ ନିର୍ବାଚନ ପାଇଁ କୋଅପରେଟିଭ ନିର୍ବାଚନ ଅଛି। ଇଏ କ'ଣ ବାଇଲ ତିଆରି କରିଦେଇଛନ୍ତି, ତାକେ ଦେଖାଉଛନ୍ତି। କିନ୍ତୁ ସେଇ ବାଇଲ ଥାଇକି ଆପଣ ତ ମିଲେଜୁଲେ ସରକାରରେ ଥିଲେ, ଆଉ 9 ମସିହା ପର୍ଯ୍ୟନ୍ତ ମିଲେଜୁଲେ ସରକାରରେ ଥିଲେ, ସେତେବେଳେ 2 ବର୍ଷକୁ କାହିଁକି କାର୍ଯ୍ୟକାରୀ ହେଲାନି? ବର୍ତ୍ତମାନ କାହିଁକି ଟୋପି ପିନ୍ଧଉଛ? 2002ରୁ ଆସିକି 2025 ମସିହା ପରେ ଗର୍ଦ୍ଦନ କାଟ କରିବ ବୋଲି ବସୁଛ। ଯେଉଁ ଭଉଣୀମାନେ ବୁଲି ବୁଲିକି କେତେ ହଜାର ଏସ୍ଏଚ୍ଜିରୁ ଆଣିକି 6 ଲକ୍ଷ ରୁ ଅଧିକ ଏସ୍ଏଚ୍ଜି କରେଇଲେ, 70 ଲକ୍ଷ ମହିଳାଙ୍କୁ ଏ ପ୍ରକ୍ରିୟା ଭିତରେ ସାମିଲ କରେଇଲେ, ଯେଉଁମାନଙ୍କୁ ବେସ୍ କରିକି ଆପଣ ସୁଭଦ୍ରାର ସ୍ଲୋଗାନ ଦେଉଛନ୍ତି, ନହେଲେ ସେଇମାନଙ୍କ ବେସ୍ ନଥିଲେ ଇଏ ସୁଭଦ୍ରା ସ୍ଲୋଗାନ ବି ଆପଣଙ୍କର ବ୍ୟର୍ଥ ଯାଇଥାନ୍ତା। ତେଣୁ ଏ ସବୁ କଥା ଥିଲାବେଳେ ତାଙ୍କ କାର୍ଯ୍ୟଟାକୁ ଅସ୍ୱୀକାର କାହିଁକି କରୁଛନ୍ତି? ଏମାନେ କର୍ମଜୀବୀ ମହିଳା, ସେ କର୍ମଜୀବୀ ମହିଳା ସ୍କିମ୍ ୱାର୍କର, ତାଙ୍କୁ ସ୍କିମ୍ ୱାର୍କର ମାନ୍ୟତା ଦିଅନ୍ତୁ। ଆମେ ଅଧିକା କିଛି ଦାବି କରୁନୁ, ଆପଣଙ୍କୁ ପୁଳେ ମାଗି ନେଉନୁ ଯେ ହେଉଛି ସୁଭଦ୍ରା ଭଳିଆ ଟଙ୍କା ଋଣ କରନ୍ତୁ, ଆମକୁ ଦେଇଦିଅନ୍ତୁ, ଏକଥା ବି କହୁନୁ। ଏଇ ସ୍କିମ୍ର ପଇସା ଅଛି, ସେଇ ସ୍କିମ୍ର ପଇସାରେ ଆମକୁ ସ୍କିମ୍ ୱାର୍କଟା ଆଗକୁ ନିଅନ୍ତୁ। ଯେଉଁ ମହିଳାମାନେ ବାଦ ପଡ଼ିଛନ୍ତି ଏ ପ୍ରକ୍ରିୟାରୁ, ତାଙ୍କୁ ମଧ୍ୟ ସେ ବେନିଫିସିଆରୀମାନଙ୍କୁ ସହାୟତା ଦିଅନ୍ତୁ। ଓମେନ୍ ଏସ୍ଏଚ୍ଜି ହେଉଛି କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍, କିନ୍ତୁ ଇସି ମାନଙ୍କୁ ଗାଁରେ ମହିଳାମାନେ ସିଲେକ୍ଟ କଲେ ବୋଲି ତାଙ୍କୁ ଆପଣ କହିଦେବେ ହେଉଛି ଇଏ ଏମ୍ଏଲ୍ଏ ଏମ୍ପି ଭଳିଆ ନିର୍ବାଚିତ ପ୍ରତିନିଧି। ଏମ୍ଏଲ୍ଏ ଏମ୍ପି ମାନେ କ'ଣ ଆନ୍ଦୋଳନ କରିବେ କି? ଏମ୍ଏଲ୍ଏ ଏମ୍ପି ନିର୍ବାଚନ କମିଶନ ଦ୍ୱାରା ନିର୍ବାଚିତ ହେଉଛନ୍ତି, ଇଏ ଭଉଣୀମାନେ ଗାଁର ମହିଳାମାନଙ୍କ ଦ୍ୱାରା ସିଲେକ୍ଟେଡ୍ ହେଉଛନ୍ତି। ଭୋଟ ବାକ୍ସ ବସେ କି କେଉଁଠି? କେଉଁଠି ଭୋଟ ବାକ୍ସ ବସେ କି? ତେଣୁ ଇଏ ସିଲେକ୍ଟେଡ୍ ହେଇଛନ୍ତି, ଯେମିତି ଅଙ୍ଗନବାଡ଼ି ଭଉଣୀମାନେ ସିଲେକ୍ଟେଡ୍ ହେଉଥିଲେ, ଯେମିତି ମିଡ୍ ଡେ ମିଲ୍ର ପାଚିକା ସହାୟିକା ସିଲେକ୍ଟେଡ୍ ହେଉଥିଲେ, ଯେମିତି ଆଶାକର୍ମୀ ଭଉଣୀମାନେ ସିଲେକ୍ଟେଡ୍ ହେଉଥିଲେ, ସିଏ ସିଲେକ୍ଟେଡ୍ ହେଇକି ଯଦି ଇଏ ବୟସ 65 ପର୍ଯ୍ୟନ୍ତ ରହିପାରୁଛନ୍ତି ଚାକିରିରେ, ଇଏ ଭଉଣୀମାନଙ୍କର ରହିବାର ଅସୁବିଧା କେଉଁଠି? ତେଣୁ ଆପଣ ଏ ଯେଉଁ ପ୍ରତିହିଂସା ପରାୟଣ ଭାବନା ନେଇଛନ୍ତି, ସେଟା ପରିହାର କରନ୍ତୁ। ଇଏ ମହିଳାଙ୍କର ନେତା ଆପଣ, ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ନିଜ ନେତୃତ୍ୱ ଜାହିର କରନ୍ତୁ ଏ ସମସ୍ତଙ୍କ ଉପରେ। ଆପଣ ଗୋଟେ ସୀମିତ ବର୍ଗ ଉପର ନେତା ହେବା ପରିବର୍ତ୍ତେ ସମଗ୍ର ଓଡ଼ିଶାର ମହିଳାମାନଙ୍କର, ଆପଣଙ୍କୁ ଲୋକ ଭୋଟ ଦେଇକି ପଠାଇଛନ୍ତି, ସମଗ୍ର ଓଡ଼ିଶାର ସବୁ ମହିଳାଙ୍କର ଆପଣ ନେତା ହୁଅନ୍ତୁ।
ଆମେ ମହିଳାଙ୍କର ନେତା ହେବାର ଆବଶ୍ୟକତା ନାହିଁ, ଆପଣ ହିଁ ନେତା, ଆପଣଙ୍କୁ ଲୋକ ଭୋଟ ଦେଇକି ପଠେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଉପମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, ଲୋକଙ୍କ ସରକାର ବୋଲି ଦାବି କରୁଛନ୍ତି ମୋହନ ବାବୁ, ଆମେ ତାଙ୍କୁ ମଧ୍ୟ ନିବେଦନ କରିବୁ, ଆପଣ ସବୁଠାରୁ ଯେଉଁଠି ମାଟି ତଳେ ହେଉଛି ରତ୍ନ ଭର୍ତ୍ତି ହେଇକି ରହିଛି, ସେ ମାଟି ଉପର ଦୁସ୍ଥ ମଣିଷଙ୍କୁ ପ୍ରତିନିଧିତ୍ୱ କରିକି ଆସିଛନ୍ତି, ଲୋକଙ୍କର ବିକାଶ କରିବେ ବୋଲି, ପରିବର୍ତ୍ତନ କରିବେ ବୋଲି କହିକି ଆସିଛନ୍ତି, ନିଜେ ଲୋକଙ୍କର ସରକାର ବୋଲି କହୁଛନ୍ତି। ଏ ମହିଳାମାନେ ବସିଛନ୍ତି, ଗତଥର 8 ଦିନ କାଳ ବସିଥିଲେ, ଏଥର ଆସିକି 2 ଦିନ ବସିଛନ୍ତି। ଗତଥର 8 ଦିନ କାଳର ଯେତିକି ଲୋକ ଆସିନଥିଲେ, ଏ 2 ଦିନରେ ତା 2 ଗୁଣା ଲୋକ ଆସିଲେଣି। ଆପଣ ମଧ୍ୟ ନାକ କାନ ଆଖି ଖୋଲା ରଖିକି ଭଉଣୀମାନଙ୍କୁ ଶୁଣିବା ଦରକାର, ତାଙ୍କ ଉଦ୍ବେଗକୁ ଶୁଣିବା ଦରକାର। ଆମେ ଚାହୁଁନୁ ସରକାରଟା ଛୋଟ ହେଇଯାଉ ବୋଲି। ଆପଣ ରିଷ୍ଟ୍ରକ୍ଚରିଂ କରନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ରିଷ୍ଟ୍ରକ୍ଚରିଂ କରନ୍ତୁ, କିନ୍ତୁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଭିତରୁ ଏଇ ଯେଉଁ କର୍ମଜୀବୀ ମହିଳା ଇସିମାନେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ସ୍କିମ୍ ୱାର୍କର ଦର୍ଜା ଦିଅନ୍ତୁ। ଯଦି ଆଇନ ନାହିଁ, ଆଇନ କରନ୍ତୁ। ଆପଣ ତ ନିର୍ବାଚିତ ହେଇକି ଯାଇଛନ୍ତି, ଆଇନ ଥିଲା କି ସୁଭଦ୍ରା ପାଇଁ ପଇସା ଦେବାକୁ? ଆପଣମାନେ କଲେ, କରିକି ଦେଲେ ପଇସା, ୟାଙ୍କ ପାଇଁ ଆଇନ କରନ୍ତୁ। ସେ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ପରିବର୍ତ୍ତନ କରୁନାହାନ୍ତି। ଯଦି ଲକ୍ଷ ଲକ୍ଷ ମହିଳାଙ୍କୁ ବିକାଶ କରିବା ପାଇଁ ଆପଣ ରାସ୍ତାକୁ ନେବେ, 1.5 ଲକ୍ଷ ମହିଳା ତାଙ୍କ ସେବା କରୁଛନ୍ତି, ସେ ସେବିକାମାନଙ୍କୁ ଥଇଥାନ କରିବାରେ, ତା ପାଇଁ ଆଇନ ପ୍ରଣୟନ କରିବାରେ ଅସୁବିଧା ରହିଲା କେଉଁଠି? ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ମହିଳାମାନଙ୍କର ଧୈର୍ଯ୍ୟ ପରୀକ୍ଷା କରିବା ଉଚିତ ନୁହେଁ। ଏ ମହିଳାମାନେ ଯେଉଁ ଧୈର୍ଯ୍ୟ ଦେଖାଇଛନ୍ତି, ଆଉ ଆପଣ ପଲିଟିକାଲ ବ୍ରାଣ୍ଡ କରାଉଛନ୍ତି ଆପଣଙ୍କୁ, ଏ ମହିଳାମାନଙ୍କୁ କ'ଣ ପଲିଟିକାଲ ବ୍ରାଣ୍ଡ ନା ଏମାନେ ପାଣ୍ଡିଆନ ସଭାକୁ ଯାଉଥିଲେ ବ୍ଲେଜର ପିନ୍ଧିକି। ମୋହନ ବାବୁ, ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣ ଯେଉଁଠି ଯେଉଁଠି ଯାଇଛନ୍ତି, ବିକଶିତ ଓଡ଼ିଶା ବିକଶିତ ଭାରତ, ସେଠି ବ୍ଲେଜର ପିନ୍ଧା ଆମ ଇସି ଭଉଣୀମାନେ ଥିଲେ ନା ନାହିଁ? ଏଇମାନେ SHG ମହିଳାମାନଙ୍କୁ ନେଇକି ଯାଇଥିଲେ ନା ନାହିଁ? ଏବଂ ଯେଉଁ ଜାଗାରେ ଆମର ଏ ଇସି ଭଉଣୀମାନଙ୍କୁ ଡାକି ନାହାନ୍ତି ତାଙ୍କ BPM ମାନେ, ତାଙ୍କ BPC ମାନେ, ସେଠି ଚେୟାର ଫାଙ୍କା ହେଇଯାଇଛି, ମୋହନ ବାବୁଙ୍କ ଫାଙ୍କା ଚେୟାରକୁ ଭାଷଣ ଦେଇକି ଫେରିଛନ୍ତି। ଆପଣ ସେଟାକୁ ରିଏଲାଇଜ୍ କରନ୍ତୁ। ଏମାନେ ଗୋଟେ ଦିନରେ ଏକଥା ଶିଖିନାହାନ୍ତି, ଏମାନେ ଶିଖିଛନ୍ତି 2002 ମସିହା ଠାରୁ 25 ମସିହା ପର୍ଯ୍ୟନ୍ତ ଦୀର୍ଘ ଅଧ୍ୟବସାୟ ବଳରେ ମଣିଷମାନଙ୍କୁ କେମିତି ସେବା କରାଯାଏ, ସେ ଗାଁର ସାଧାରଣ ଗୃହିଣୀ ମହିଳାଟାକୁ କେମିତି ଆସିକି ତାର ରୋଜଗାର ସକ୍ଷମ କରାଯାଏ, ସେ କଥା ଶିଖିଛନ୍ତି ବୋଲି ଇଏ ଯାହାକୁ ଡାକିଦେଲା ବେଳକୁ ଆଣୁଛନ୍ତି। ଆପଣ କାଲି ବି ଯେଉଁ ନୂଆ ଲୋକକୁ ବସେଇ ଦେବେ ନା, ସେ ଏଇ ଦକ୍ଷତା ଦେଖେଇ ପାରିବେ ନାହିଁ, ମୁଁ ସିଓର ଏ ସମ୍ପର୍କରେ। ତେଣୁ ସରକାର ଅତି ନିଷ୍ଠାର ସହିତ ତାକୁ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ନିଷ୍ପତ୍ତି କରନ୍ତୁ ଏବଂ ଏ ମହିଳାମାନଙ୍କ ମୁହଁରେ ହସ ଫେରେଇ ଆଣନ୍ତୁ। ଆମେ ସେଇ ନିବେଦନ କରିବୁ ଏବଂ ଆଶା କରିବି ମୋହନ ବାବୁ ଆପଣଙ୍କର ବଢ଼ତି ହେବ, ମହିଳାମାନଙ୍କର ବଢ଼ୋତ୍ତରୀଟାକୁ ସୁନିଶ୍ଚିତ କରିଲେ ଆପଣଙ୍କର ବଢ଼ତି ହେବ।
ମୋହନ ମାଝୀ ସାର୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ମୁଇଁ ହେଉଛି କୋରାପୁଟ ପଦ୍ମପୁର ପଞ୍ଚାୟତର ମୁଁ ସୂଚନା ଅଧିକାରୀ ପାନପାଙ୍ଗି, ମୁଁ ପଞ୍ଚାୟତର ସେକ୍ରେଟାରୀ ଅଛି। ମୁଁ 2001 ମସିହାରୁ ଆମେ SHG group ହେଲୁ, ଆଉ SHG group ହେଇକି ପ୍ରତ୍ୟେକ ଟ୍ରେନିଂ ଆମେ କରିଛୁ, ଆମକୁ ସାର୍ଟିଫିକେଟ୍ ଦିଆହେଇଛି। ଏବେ ଯେତେବେଳେ ଆମେ SHG ମା ମାନଙ୍କୁ ସବୁକୁ ଗାଁ ଗାଁ ବୁଲି ଗଠନ କଲୁ, ଆଉ ତାପରେ SHG ମା ଆଉ ସମସ୍ତେ ଏବେ ଭଲ ଶିଖିଲେ, ଆଉ ତାଙ୍କର ଆକାଉଣ୍ଟରେ ପଇସା ନଥିଲା, ପଇସା ବାନ୍ଧିବାକୁ ମଧ୍ୟ କହିଲୁ। ସେମାନଙ୍କୁ ନେଇକି ବହୁତ ଜ୍ଞାନ ବୁଦ୍ଧି ତାଙ୍କର ପାଖରେ ନଥିଲା। ଆମେ ଘର ଘର ତାଙ୍କର ଭାଷାରେ, ଆଦିବାସୀ ଭାଷା, ଆସ ତମେ ଆକାଉଣ୍ଟ ଖୋଲ, ତମେ ଗ୍ରୁପ ହୁଅ, ତମେ ରୁହ ବୋଲିକି ଆମେ ବହୁତ ଟର୍ଚର କରିକି ତାଙ୍କୁ ମା ମାନଙ୍କୁ ଏକାଠି କଲୁ। ଏବେ ଯେତେବେଳେ ମା ମାନେ ଶିକ୍ଷା ପାଇଲେ, ଆମେ ମଧ୍ୟ ବହୁତ ପରିଶ୍ରମ କଲୁ ବିନା ପଇସାରେ, ଆଉ ଆମକୁ ଇସି ପଇସା କିଛି ମିଳୁନଥିଲା। ପୁଣି ଆମକୁ ନେଇକି ଆମର ଘରେ ବି ଆମର ସ୍ୱାମୀମାନେ କହୁଥିଲେ ବେକାର ଧନ୍ଦାରେ କାହିଁକି ଯାଉଛୁ, ଆମେ ମା ମାନର ସେବା କରିବା, ଆଉ ମା ମାନଙ୍କୁ ଅତ୍ୟାଚାର ହଉଥିଲା। ସେତେବେଳେ ଆମକୁ ଟ୍ରେନିଂ ମଧ୍ୟ ସରକାର ଦେଇଥିଲେ ସୂଚନା ଅଧିକାରୀ ହେବା ପାଇଁ। ମା ମାନଙ୍କୁ ଲୋକମାନେ ବହୁତ, ସ୍ୱାମୀମାନେ ବହୁତ ଖରାପ ଭାବୁଥିଲେ, ମାରୁଥିଲେ, ପିଟୁଥିଲେ, ମଦ ଖାଇକି ମା ମାନେ ମଧ୍ୟ ରହୁଥିଲେ। ସେ ସବୁ ଆମେ ବନ୍ଦ କଲୁ। ତାପରେ ଆମେ ରାଲି ବି କଲୁ, ତାପରେ ମଦ ବନ୍ଦ କଲୁ, ତାପରେ ରୋଷେଇ କରିବାଟା ବନ୍ଦ କଲୁ, ମା ମାନେ ମଦ ଖାଇବାଟା ମଧ୍ୟ ବନ୍ଦ କଲୁ। ଏବେ ସମାଧାନ କରି ମା ମାନଙ୍କୁ ପଦାରେ ଆଣିଛୁ। ଏବେ ଆମକୁ କହୁଛନ୍ତି ଇସି ମା ବାହାରି ପଡ଼। ଆମେ ଅନେକ ଟ୍ରେନିଂ ନେଇ ସାର୍ଟିଫିକେଟ୍ ମଧ୍ୟ ଆମ ପାଖରେ ଅଛି, ଏବେ ମଧ୍ୟ ଆଣିଛି। ମୁଇଁ ପଦ୍ମପୁର ପଞ୍ଚାୟତର ହେଇଛି କୋରାପୁଟ ବ୍ଲକର ଆମେ ସମସ୍ତେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇକିରି ଏବେ ଇସି ମା ସମସ୍ତେ ଅଛୁ। ଥିଲା ପିରିୟଡ଼ରେ ଆମକୁ ବାହାର କରିଦେଲେ। ଆମେ ଅନେକ ଟ୍ରେନିଂ ପାଇଛୁ, ଅନେକ କାମ ଶିଖିଛୁ, ଅନେକ ଲୋକକୁ ଶିଖାଇ ପାରିଛୁ। ଏବେ ଘରେ ଯାଇକି ଚୁଲି ମୁଣ୍ଡରେ କେମିତି ବସିବୁ? ଆଉ ସରକାର 5 ବର୍ଷକୁ ସେମାନେ ନିୟମ କରି କୋଟି କୋଟି ଟଙ୍କା ଦରମା ପାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। ସେମାନେ କୋଟି କୋଟି ବର୍ଷ ଖାଇଲେ ସରବ ନାହିଁ। ମାତ୍ର ଆମକୁ 2000 ଟଙ୍କା ଦିଆହେଉଛି ଇସି ମା ମାନଙ୍କୁ। ଇସି ଦରମା 2000 ଟଙ୍କା ଆମର ପାଇଁ କିଛି ନାହିଁ ତାଙ୍କର ପାଇଁ। ଆମର ପାଇଁ ମାତ୍ର ଲାଖେ ଟଙ୍କା ବୋଲି ଭାବୁଛୁ। ମା ମାନଙ୍କୁ ସପୋର୍ଟ କରୁଛୁ, ମା ମାନଙ୍କୁ କାମ କରିବା ପାଇଁ ଦାୟିତ୍ୱ ନେଇ କହୁଛୁ। ଆଉ ଏମ୍ବିକା ସିଆରପି ଆମମାନଙ୍କର ଫୋନ କରୁଛନ୍ତି, ରାତି ଘଣ୍ଟେ ନାହିଁ, 2ଟା ନାହିଁ, ଅମକ ଜାଗାରେ ମିଟିଂ ଯିବାର ଅଛି। ବାଧ୍ୟ ହେଇକରି ମା ମାନଙ୍କୁ ଆମେ ଗୋଟେ ଟନ୍ କରି ନେଉଛୁ, ବସରେ ନେଉଛୁ, ପୁଣି ହାତ ଟଙ୍କା ଖର୍ଚ୍ଚ କରି ନିଜେ ଖାଉଛୁ। ଏତେ ରାଲି କରୁଛୁ, ପାଣି ପକେଟ ଗୋଟେ ମିଳୁନାହିଁ। ଗୋଟେ ଗୋଟେ ମା ଆମେ ଲୋନ୍ କରିକି ପଇସା ଧରି ଆସିକି ରାଲିରେ ବସୁଛୁ। ଏବେ ମା ମାନେ କାମ ଶିଖି କ'ଣ କରିବୁ? ଆମକୁ ନବୀନ ସରକାର ଆଗରେ ଥିଲା ବେଳକୁ ଆମକୁ ଘରକୁ ଡାକି ଲୁଗା ଦଉଥିଲା, କାମ ଦଉଥିଲା। ଅନପଢ଼ ମା ମାନେ ସମସ୍ତେ ଅଛନ୍ତି। ଏ ମା ମାନେ ବି, ଆମେ ବି ପାଠ ପଢିନୁ ତ ଆମେ କାମ କରି ଶିଖିଛୁ। ଏବେ ଆମର ପାଖରେ ବ୍ୟାଙ୍କ ବି ଜଣେ ଜଣେ ମାକୁ ଲକ୍ଷେ ଲକ୍ଷେ ଟଙ୍କା ଦେଇଛି। ସେ ଲକ୍ଷେ ଟଙ୍କା ଖାଇକି ଘରେ ବହିଦେବୁ? ଆମକୁ ଛାଡ଼ିଦେବେ? କୁଟି ଦେଇଛନ୍ତି, ସେ କୁଟି ଲୋନ୍ ଏବେ କାମ କରିକି ନ ସୁଝିବୁ, ତାହେଲେ ଆମକୁ ଛାଡ଼ିଦେବେ? ଆମକୁ ମା ମାନଙ୍କୁ ସମ୍ମାନ ଦିଆଯାଉ, ଆମର ଇସିର ସମ୍ମାନ ଦିଆଯାଉ, ଆମକୁ ଇସି ଦରମା ଦିଆଯାଉ। ତାହେଲେ ଆମର ବୟସ ହେଇଗଲା, ଆମେ କାମ କରିଛୁ 2001 ମସିହାରୁ, ଆମକୁ ନେଇକି ଭତ୍ତା ପଇସା ମଧ୍ୟ ଆମକୁ 3000 ଲେଖା ଟଙ୍କା ଇସି ମାନଙ୍କୁ ଦିଆଯାଉ।